ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ, ଆଜି ହେଉଛି ମଙ୍ଗଳବାର, ତ ମୁଁ ଏଠି ପଳେଇ ଆସିଛି। ମମିର ଅଁଳା ରସ ସରିଯାଇଥିଲା, ତ ଅଁଳା ସହିତ ମୁଁ କଲରା ଆଉ ଜାମୁନର ଯେଉଁ ଜାମୁକୋଳିର ଯେଉଁ ରସ ମିଳୁଛି, ସେଇଟା ବି ମୁଁ ନେଇଥିଲି। ଏଇଟା ଆପୋଲୋ ବ୍ରାଣ୍ଡର ନେଲି। ଆପୋଲୋର ଏଇଠି ଗୋଟେ ଆମ ସ୍କୁଲ ପାଖରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଆସିଥିଲି ଅଂଶୁକୁ, ତ ସେଇଠୁ ହିଁ ମୁଁ ତା'ର ନେଇଯାଉଛି, କାରଣ ତାର ସରି ଆସିଥିଲା। ତ ଆପୋଲୋ ଫାର୍ମାସିରୁ ମୁଁ ନେଲି। ତ ଏବିକା ଚାଲନ୍ତୁ ଯିବା ଚିକେନ୍ ନେବାକୁ, କାହିଁକିନା ଚିକେନ୍ କିଛି ନେଇକି ଆସିଯିବି ଆଜି। ଯେହେତୁ ମଙ୍ଗଳବାର ଅଛି, ଆଜି ଖାଇବା କଥା ତ ନୁହଁ ଆମ ଘରେ କେହି, କିନ୍ତୁ ମୋ ପିଲାମାନେ ଯେହେତୁ ଖାଉଛନ୍ତି, ବହୁତ ଦିନ ହେଲା ବ୍ରତଘର ପରଠୁ ସେମାନେ ଆଉ ଚିକେନ୍ ଖାଇ ହିଁ ନାହାନ୍ତି। ତ ରିଶୁର ବହୁତ ଇଚ୍ଛା ଥିଲା କି ମାମା, ତୁ ଲେଗ୍ ପିସ୍ ନେଇକି ଆସିବୁ, ତ ଆମେ ଚିକେନ୍ ଖାଇବା। ତ ଚିକେନ୍ ତରକାରୀ କରିଦେବି ଆଜି ଭାବିଛି। ତ ନେଇକି ଆଗେ ଯାଏ, କାହିଁକିନା ମଙ୍ଗଳବାର ମୁଁ ତ ଖାଇବି। ଟମାଟୋଟା ସେଇଭଳିଆ ତରକାରୀ। ହଁ, ନାଇଁ, ଦାଗ ଦରକାର ତରକାରୀ ହେବ, ଆଉ ସବୁ ତରକାରୀ ପିସ୍। ଏବେ ମୁଁ ଘରକୁ ପଳାଇ ଆସିଲିଣି, କାହିଁକିନା ପୁଣି ମୋତେ ଯିବାର ଅଛି ସ୍କୁଲ। ଏବେ ମୁଁ ଚିକେନଟାକୁ ୱାଶ୍ କରି ରଖିଦେଇଛି। ବେଶୀ ମୋତେ ଟାଇମ୍ ତ ନାହିଁ, କାହିଁକିନା ମୁଁ ଏବିକା ଟିକେ ଗାଧେଇନି, ଏବିକା ବା ଯିବି ଗାଧେଇବାକୁ। ଆଉ ଏବିକା ଏଗୁଡ଼ା ସବୁ ସଜାଡ଼ି ସଜାଡ଼ି ଥୋଇଦିଏ। ରିଶୁକୁ ବି ଡାକି ଦେଇଛି, ସିଏ ତାର ବାଥରୁମ୍ ଫାଥରୁମ୍ ଯାଇ ତାର ସେ ରେଡ଼ି ହେଇକି ବାହାରିବ, ତାକୁ ନେଇକି ଯିବି ସ୍କୁଲ। ଏଠି କ'ଣ କରୁଛୁ?
ଏଇଟା ପଚାରୁଛୁ, ତାକୁ କିଏ ଗୋଟେ ଓଦା କରିଦେଇ ପଳେଇଛି। କିଏ ଓଦା କରିଦେଇଛି? ମମି, ଆରେ ଲ ଲ ଲ ଲ ଲ।
ବାନୁ, ଏ ବାନୁ।
ଏ ମୂଷା ଖୋଜୁଛି।
ମୁଛା ଖୋଜୁଛୁ? ବାନୁ କାଇଁ? ବାନୁର ଆଉ କିଛି କାମ ନାହିଁ, ଖାଲି ସବୁବେଳେ ଖାଲି ମୁଛା ଖୋଜା ହେଉଛି। ମୁଛା ଥାଉ କି ନଥାଉ, ମୁଛା କିନ୍ତୁ ଖୋଜା ହବ। ଏଇଟା ହେଉଛି ମୋ ମମିର ସିଲେଇ ମେସିନ୍, ଉଷା।
ଆଉ ଇଏ ହେଲା ଆମର ଫୁସା। ଫୁସା ହେଲା ମୋ କ୍ୟାମେରା ବକ୍ସ।
ବାନୁ, ବାନୁ ନେ ଟୁଟୁନ ଟୁଟୁନ।
ତତେ ଦୁଷ୍ଟ ହେଲେ ତା ଭିତରେ ପୁରେଇ ଦେବି କହୁଛି।
ସିଏ ତ ଦୁଷ୍ଟଟା ଆଉ, ସିଏ ତ ଦୁଷ୍ଟଟା ଆଉ।
ପଳା, ପୁଣି ଓଦା ପଳେଇଲା।
ବାଲକୁନିକି ଟିକେ ପଳେଇ ଆସିଛି। ବାଲକୁନିରେ ସେପଟେ ତାର ସବୁ ଦେଶୀ କୁକୁର ସବୁ ସାଙ୍ଗ ଅଛନ୍ତି। ତ ସାଙ୍ଗମାନେ, ଇଏ ବିଦେଶୀ, ସିଏ ଦେଶୀ। ଆଉ ମୋ କୁନି ବାନି କାଇଁ ହେଲେ ଚୁଚୁ କରିଦେଲାଣି। ଏ ବାଲକୁନିରେ ଶୁଶୁ କରେ ସିଏ। ଏଇଠି ଶୁଶୁ କରିକି ଯାଇଛି, ଟିକେ ପାଣି ଢାଳିଦେବା।
ଶୁଣୁ, ତାବଲା ଡାନ୍ସ ଦେଖିଛୁ? ପାଣିଟାକୁ ଅନ୍ କରିଦେବୁ, ତାପରେ ଛାଡ଼ିଦେବୁ, ସିଏ ଏମିତି ତାବଲା ବଜେଇବ, ପାଣି ଭିତରେ କରିବ।
ତାବଲା ଡ୍ୟାନ୍ସ।
ମାନେ
ଏ କର ନା ସେଗୁଡ଼ା ସବୁ। ଥାଉ, ଲାଗେ ନା, ଥାଉ, ସେ ଡରୁଛି, ତାକୁ ଓଦା କର ନା ରିଶୁ। ହଁ, ନାଇଁ ତ ପାଣି ବନ୍ଦ କରିଦେ।
3, 2, 1।
ସେ ପଳେଇଲାଣି। ବନ୍ଦ କର, ବନ୍ଦ କର, ବନ୍ଦ କର, ପାଇପ୍ ବନ୍ଦ କର। କ'ଣ କରୁଛୁ ଏଠି? ନାଙ୍ଗୁଡ଼ ହଲଉଛୁ। ଚାଲେ ଚାଲ, ପେଡ଼ିଗ୍ରି ଦୁଇଟା ଖାଇବୁ। ଚୁଟି ଭଲସେ ସାଇଜ୍ କର। ରେଡ଼ି? ଆଡ଼ମିଟ୍ କାର୍ଡ଼ ପୁରେଇଛୁ ତ?
Pencil box.
Pencil ବକ୍ସରେ ଅଛି। ହଉ ଚାଲ। ଓକେ, ଆଖି ଫୁଲିଛି, ଥଣ୍ଡା ଔଷଧ ଆଉ ଟିକେ ଖାଇଦେଲୁନି। ଗୋଟେ ଆଖି ପୁରା ଫୁଲିଛି, ଦେଖିଲୁ ଦୁଇଟା ଯାକ। ଗୋଟେ ଆଖି ଫୁଲି, ଏଇ ଆଖିଟା ଫୁଲିଛି। ଚલો, ଇଏ କ'ଣ ଟାୟାରରେ ପୋଛା ହେଇଯାଉଛି? ବଢ଼ିଆ। ଆଉ ଚାଲ ତଳକୁ ଚାଲ। ଜୋତା ପିନ୍ଧୁଛୁ? ଯାଉଛି, ଆକୁ ଛାଡ଼ିବି, ତାକୁ ଆଣିବି, ମାନେ ଅଂଶୁକୁ ତାର ଛୁଟି ହେଇଯିବ, ତାକୁ ଆଣିବି, ଆକୁ ଛାଡ଼ିବି। ଓହୋ, ବହୁତ ଗରମ ହେଉଛି। ଗାଧୁଆ ପାଧୁଆ ମୋର ସରିଲା। ମୁଁ ସବୁଦିନ ସକାଳେ ଗାଧୋଇ ପଡ଼େ, ଆଜି ମୁଣ୍ଡ ସଫା କରିବି ବୋଲି ଆଜି ସକାଳୁ ଗାଧୋଇ ନଥିଲି। ଏବେ ଗାଧେଇକି, ଏବେ ଟାଇମ୍ ହେଲା 9:46, 46। ବ୍ଲକ୍ କୋଡ଼ ହେଉଛି।
ଚାଲେ।
ହଉ, ତୁ ଏବେ ରୀତା ଭାଇ ଘରକୁ ଯିବୁ?
ବଲୁନ କିଣିକିନା।
ବଲୁନ୍ ଫଲୁନ୍ ନାହିଁ, ଘରେ ବସ।
ସେ ଆମ ସ୍କୁଲରେ ଦରକାର।
ସ୍କୁଲରେ ତ ଯେତେବେଳେ ଦରକାର ମୁଁ ଆଣିକି ଦେବି।
ସେ କହିଲେ ଯେ ପରଦିନ ଦିଏ, ନହେଲେ ନାହିଁ।
ହଁ, ପରଦିନ। କାଲି ତ ତମର ସ୍କୁଲ ନାହିଁ ନା, ପରଦିନ।
କାଲି ମୁଁ ନିଜେ ତୋ ସହିତ ଯାଇକିନା ଆଣିବି। ମୋ ମନ ଯୋଉଟା ହବ ସେଇଟା ଆଣିବି, ଲଙ୍ଗାଟା ଆଣିବି।
ହଁ। ନମସ୍କାର। ଯା, ନମସ୍କାର। ହଁ, ତାର ଛୁଟି ହେଇଛି। ଏଇଠି ଜୋତା ଖୋଲ।
ଆଜି ସବୁ ଲେଖିଦେଇଛି ବାପା, ହଁ।
ସବୁ ତାଡ଼ି ପକେଇଥିବ ନା?
ନାଇଁ, ଆଜି ସବୁ ଲେଖିଛି।
ସବୁ ଲେଖିଛୁ।
ମାମା ଦିଟା ସୁନାର କରିଦେଇଛି, ସୁନାର ଦିଟା କରିଦେଇଛି ନା ସୁନା ନାହିଁ?
ନାଇଁ, ସେଟା 1 ଗ୍ରାମ ଗୁଡ଼ାକ। ସୁନା ସାଙ୍ଗ ସ୍କୁଲରେ ଆଲାଉ ନାହିଁ ବା।
ନାଇଁ ନାଇଁ।
ଯା, ମଣ୍ଟୁ ମାମୁଁ ଥିବ।
ଆଜି କଣ ଥିଲା ଲୋ?
ଆସିକି ଜଷ୍ଟ ଘରେ ପହଞ୍ଚିଲି, ରୀତା ମାଉସୀ ଘରେ। ରୀତା ମାଉସୀ ବଢ଼ିଆ ପିଠା କରିକି ଦେଇଥିଲେ, ମୋ ପୁଅର ଫେଭରେଟ୍। ଆଁ ଯା, ଡୁଡୁଲୁ ହେଇଯିବ।
କଣଟା ସେଟା କହୁଥିଲୁ ଅବିକା? ଆରେ ଆମେ କଣ ଫ୍ୟାନଟା କଣ କହୁଥିଲୁ?
କୋଉ ଫ୍ୟାନ୍?
ଏଠି କହିଲୁ, ଏଠି ରଖିଥିଲି ଯୋଉ ଗୋଟେ।
ଫ୍ୟାନ୍ ନୁହଁ, ଷ୍ଟାଣ୍ଡଟା, ମୋ ଇଏ ଷ୍ଟାଣ୍ଡ।
ବ୍ଲଗ।
ବ୍ଲଗିଂ କରିବା। ହଁ, ଏଇ ଟ୍ରାଇପଡ଼ ମ ମୋର ଆସିଛି ପିଠା ଏଇଟା।
ମୋର, ତୋର।
ହଁ, ମୁଁ ଜାଣିଛି, ମୁଁ ତୋରି କଥା ହିଁ କହୁଛି। ଏଇଟା ହେଉଛି ଅଂଶୁର ପିଠା। ମାନେ ମୋ ମାଉସୀ, ମୋ ବଡ଼ ମାଉସୀ ତା ପାଇଁ ବନେଇକି ଦେଇଛନ୍ତି। ସେ ଏଇଟା ବହୁତ ଭଲ ପାଏ। ତା ଦେହରେ ପୁର ପଶିଛି, ଯେଉଁ ଆଳୁ ଆଉ ଫୁଲକୋବି, ମଟର ଛୁଇଁ ଆଉ କିଏ ପୁର ଦିଆ ହେଇକି ହେଇଛି ପିଠା। ତାର ଫେଭରେଟ୍, ତାକୁ ବଢ଼ିଆ ଲାଗେ। ହଉ, କେଉଁ ଗୁଡ଼ା?
ଗୋଲିଆ ଗୋଲିଆ।
କାଇଁ ଗୋଲିଆ ଗୋଲିଆ ଦେଖୁନୁ।
କାଲି ଯୋଉ ଆଣିଥିଲୁ।
ମୁଁ ଆଣିଥିଲି ଗୋଲିଆ ଗୋଲିଆ?
ଗୁପଚୁପ ଗୁରା।
ଗୁପଚୁପ।
ଏଇ ମୁଁ ପ୍ୟାକେଟ।
ଓ, ଏଇ ପ୍ୟାକେଟ୍ ଯେଉଁ ଆଣିଥିଲି, ଏଇଟା କଚୋଡ଼ି, ରିସୁର ଫେଭରେଟ୍।
ଛଣା?
ନାଇଁ, ସେମିତି କଚୋଡ଼ି ତ ସେମିତି ଖାଆନ୍ତି। ଏଇଟା ରିସୁର ଗୋଟେ, ଅଂଶୁର ଗୋଟେ ଆଣିଥିଲି କାଲି ସେ।
ସେଇଟା ସଜାଡ଼ି ଦେଇଛି।
Thank you, thank you. ବଢ଼ିଆ ବଢ଼ିଆ।
ଯାତ୍ରା ହେଇଛି।
ଡେରି ହେଇଗଲାଣି, ରୋଷେଇଟା ସାରିଦେବା। ଆଜି ଚିକେନ୍ କରିଦେଉଛି ଛୁଆଙ୍କ ପାଇଁ ଟିକେ। ବହୁତ ଦିନ ହେଲା ଚିକେନ୍ ହେଇନଥିଲା, ତ ମୁଁ ତ ଖାଇବିନି ଆଜି ମଙ୍ଗଳବାର, କାହିଁକିନା ମୁଁ ହନୁମାନ ଚାଳିଶା ପଢ଼େ, ସେଥିପାଇଁ ଖାଏନି। ସାର୍, ଦୁଇଟା କ'ଣ ମଣ୍ଡା ପିଠା ଭଳିଆ କ'ଣ ଗୋଲ ଗୋଲ ହେଇଛନ୍ତି, ମାନୁ ଆଣ୍ଟି ଦେଇଛନ୍ତି, ଖାଅ। ଭାଲୋ।
ସୁଜି ପିଠା, ମଣ୍ଡା ପିଠା ଭଲ।
ସୁଜି ଭଲ ଲାଗୁଛି। ହଉ, ମୁଁ ଏଠି ବସିକି ଡିଙ୍ଗିରି ଛତୁକୁ ବାଛୁଛି। ଆଜି ଛତୁ ଭଜା ପଖାଳ ଖାଇବି। ମାନୁ ଆଣ୍ଟି ଶିଖେଇଦେଲେ ମୋତେ ଡିଙ୍ଗିରି ଛତୁ କେମିତି ଭଜା ହେବ। କହିଲେ ଏମିତି ଭାଜିବୁ, ଅଧିକା ତେଲ ଦେଇକି ବଢ଼ିଆ ଲାଗିବ। ମୁଁ ଆଜି ଖାଇବି। ତମେ ସବୁ ଚିକେନ ଖାଅ, ଚିକେନ। କାକରା ଖା। ରୀତା ମାଉସୀ ଯୋଡ଼ା ଦେଇଛି, ଏଇଟା ମାନୁ ଆଣ୍ଟି ଦେଇଛନ୍ତି। ଏଇଟା ବଢ଼ିଆ ଲାଗୁଛି। ଦହି ଛେନା ଦେଇ କରିଛନ୍ତି ବୋଧେ। ବଢ଼ିଆ ଲାଗୁଛି। ମୋର ଚିକେନ ତରକାରୀ ରେଡ଼ି। କୋଉଟା? ବନ୍ଧାକୋବି। ବନ୍ଧାକୋବି ଜମା ଖାଇବାକୁ ଇଚ୍ଛା ହେଉନି।
କେବଳ ମାଛ ଛେଞ୍ଚଡ଼ା ମୁଣ୍ଡ ପଡ଼ିଲେ ବି ଭଲ ଲାଗେ ମୋତେ, ଜମା ଆଉ ସେମିତି ସାଧା ଭଲ ଲାଗେ।
କାଲି ତ ଆସିବି କ'ଣ ପଚାରେ।
ତମେ ଦିଅ, ସିଏ ନିଅ।
Happy anniversary Deepa madam. ମୋତେ ଲାଗୁଛି ତମମାନଙ୍କର ସମସ୍ତଙ୍କର ଆଜି ବାର୍ଥଡେ ଭଳିଆ ଲାଗୁଛି।
ଷ୍ଟିଲ୍ ମୋ ବାର୍ଥଡେ ସବୁବେଳେ ଇଚ୍ ଆଣ୍ଡ ଆନିଭର୍ସରୀ, ଯାହାର ବର୍ଥଡେ ଆମର ବି ବର୍ଥଡେ, ଆମର ବି ଆନିଭର୍ସରୀ।
ସେ ଫଟୋଟା ଉଠେଇ ଦବ।
ଦବ। ହଁ, ଏକଲା ସିଙ୍ଗଲ, ଏକଲା ଏକଲା।
ତାର ଏକଲା।
କାହାକୁ ଦେବି ନା ଖାଇଦେବି?
ତୁ ଆଗେ ଖାଇଲୁ, ତୁ ଆଗେ ଖା, ତୁ ଆଗେ ଖା, ତାପରେ ହେଇ ଦେଖ କେମିତି ଖାଇଲା। ସେ ହାତ ଫାତ ଧୋଇଥିଲ ନା ନାଇଁ ସେମିତି? ଦେ ହେ ହେ। ମୋ ଚୁଟି ଏବେ ବି ଶୁଖିନି, ପୁରା ଅଛି, ଓଦା ଅଛି। ଆଉ ଟିକେ ଟାଇମ୍ ଲାଗିବ, ଫ୍ୟାନ୍ ତଳେ ଟିକେ ଶୁଖେଇଦେବି। ଆଜି ଭାବିଛି ଟିକେ ଚୁଟି କାଟିବି, ହେୟାର କଟ୍ କରିବି, ତ ସେଥିପାଇଁ ଆଜି ଟିକେ ହେୟାର କଟ୍ କରିଦେବା। ଆଉ ଏଠି ଛତୁ ଭଜା ବସେଇଛି। ଛତୁ ଭଜା ହେଇଗଲା ପରେ ପଖାଳଟା ରାନ୍ଧିକି ଖାଇବି। ତୋ ଫୋନ୍ ପାଉନୁ ମୋର? ଆଚ୍ଛା, ଏବେ ଚାହା ବନେଇଥିଲି ତ ବି ସମସ୍ତଙ୍କୁ ଚାହା ବି ଦେଇଦେଇଛି, ବାପାଙ୍କୁ। ଆଉ କବିତା ବି ଆସିଛି ବହୁତ ଦିନ ପରେ। ଆଉ ସେ ଆସିଲା ମାନେ କି ଖାଲି ଆମର ଯେତିକି ସବୁ ଶାଢ଼ୀ ଥାଏ ତା ଦେହରେ ସବୁ ଫଲ୍ସ ଲଗାଏ ମମି। ଆଉ ସେ ବଢ଼ିଆ ନିମିକି ଛାଣେ, ନିମିକି ବଢ଼ିଆ କରେ, ଆରିସା ପିଠା କରେ। କାହା ବାଉଁଶରେ କ'ଣ ଲାଗିଗଲା? ତ ଚା କୁଆଡ଼େ ଗଲା? ମମି ଦେଖୁନ କହୁଛି ନାଚି ଦେ। ତ ଚା ଏବେ ଦେଲି ତତେ। ହଁ, ପାଣି ପିଇକି ଆ। କବ ତାର ଚା ପିଉଛି, ବସିକି ପି, ବସି ଦୁଃଖ ସୁଖ ହୁଅ, ଚା ପିଅ।
ସେସନ ଚାଲିଲା, ହେମାକୁ ଫୋନ କଲା, କହିଲା ମୁଁ କଣ ପାଇଁ କାଟିଦେବି।
ଆଜି ହେମା ମ୍ୟାଡ଼ାମ ମୋର ହେୟାର କଟ୍ କରିବେ।
ନା।
ଆମ ପାର୍ଲରର ନାଁଟା କହିବ।
ସିଲିକି।
ଲା ଇମେଜ। ଆଗରୁ କଲେଜ ଟାଇମରେ ମୁଁ ପୁରା ଆସୁଥିଲି। ମୋର ଲିପଷ୍ଟିକ୍ ଲଗେଇବା କ'ଣ ଦରକାର? ତମେ ସେମିତିରେ ହିରୋଇନ, ଲିପଷ୍ଟିକ୍ ଲଗେଇବ।
ମାନେ ମେଣ୍ଟେନ କରେ, ଭଲ ବି ଲାଗେ।
ମଲା, ମୁଁ କ'ଣ ଜାଣିଛି? ମୁଁ ମାନେ ଭାବୁଥିଲି, ମୁଁ କହିଲି କ'ଣ କରିବି ମାନେ।
ପାଗଳ ଅବସ୍ଥାରେ ଆସିଛି ପେସେଣ୍ଟକୁ ଦେଖା କରି।
ପେସେଣ୍ଟ କାହିଁ?
ଯେମିତି ଅଟୋଗ୍ରାଫ ନିଅନ୍ତିନି, ହେମା କଲେଜରେ ଏଣ୍ଟ୍ରି କରିବ ମାନେ ଆମେ ସବୁ ଭିଡ଼ିଯିବୁ ତାକୁ, ହେମା। ପୂଜା ହେଇଥିବ, ଆମେ ହେମା ଟିକେ ମେହେନ୍ଦି ଲଗେଇଦେ, ହେମା ଟିକେ ଇଏ କରିଦେ, ଖାଲି ତା ସାଙ୍ଗେ ଲାଗି।
ହେମା ଆଇବ୍ରୋ କରିଦେଲୁ। ବ୍ୟୁଟିସିଆନ ଆଉ ସାଙ୍ଗ ଯଦି ବ୍ୟୁଟିସିଆନ ସଇଲା ହେଲା, ଆଉ କ'ଣ ଆଉ କାମ? ଆଜି ମୋର ହେୟାର କଟ୍ର ନାଁ ହେଉଛି ମଲ୍ଟି ଲେୟାର କଟ୍, ଯେଉଁଟାକି ମୁଁ କଲେଜ ଟାଇମ୍ରୁ ହିଁ କରେ। ସିଏ କ'ଣ ବୋବେଇଲାଣି?
ଚିହ୍ନିଯିବେ, ଦେଖେଇଦବ ସୁମି ଦିଦିକୁ।
ହେୟାର କଟ୍ ରେଡ଼ି ହେଇଗଲା ମୋର।
ମତେ
ଡାକିବ, ବାହାରେ ଅଛି।
Thank you. ତ ବହୁତ ଦିନ ପରେ ଆଜି ଲା ଇମେଜକୁ ଯାଇଥିଲି। ଲା ଇମେଜରେ ବହୁତ ହି ସୁନ୍ଦର ହେୟାର କଟ୍ ହୁଏ। ଆପଣମାନେ ବି ଯଦି ଚାହୁଁଛନ୍ତି ଏଠି କରିବାକୁ, ମହାନଦୀ ବିହାରରେ ଏଇଟା ଆମର ଯେଉଁ ସେଲିବ୍ରେସନ୍ ମଣ୍ଡପ ଅଛି ତା ପାଖାପାଖି ହିଁ ଆପଣମାନେ ଆରାମସେ ପାଇଯିବେ, ଉପରେ ବିଲ୍ଡିଂରେ ଅଛି। ତାପରେ ହେୟାର କଟ୍ ସରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଟେଷ୍ଟି ଡିଲାଇଟ୍, ମାନେ ତା ସାମ୍ନାରେ ହିଁ ଅଛି। ଜଣେ ଚିକେନ୍ ପକୋଡ଼ା କରୁଛନ୍ତି। ମୁଁ ଏଠୁ ଆଗରୁ କେବେ ତ ନେଇନି, ତ ଏଇଟା ଫାର୍ଷ୍ଟ ଟାଇମ୍ ନେଉଛି। ପିଲାମାନେ ଏବେ ଟ୍ରାଏ କରିବେ ଚିକେନ୍ ପକୋଡ଼ା, ତ ଦେଖିବା କେମିତି କ'ଣ ଦେଉଛନ୍ତି, କେମିତି ଲାଗୁଛି ଟେଷ୍ଟ। ଯଦି ଭଲ ଲାଗିଲା ତ ମୁଁ ରିଭ୍ୟୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆପଣମାନେ ବି ଏଠୁ ଟ୍ରାଏ କରିବେ। ଆଜି ତାହାକୁ ଦେଖିକି ଅଂଶୁ ପାଗଳ। ଏଇ ଦେଖେ, ମୋ ହେୟାର କଟ୍ ଭଲ ଲାଗୁଛି? କବିତା, ହେୟାର କଟ୍ ଭଲ ଲାଗୁଛି? ପଛପଟୁ ଯା ଜଣା ପଡୁଥିବ।
ଆଜି କରୁଛି। ଚୁନି କହିଲା, କାଇଁ ତାକୁ ତେଲ ଜିନିଷ ପୁଣି ଛାଣି ଥୋଇବୁ ତ ରାତି ମୋଟା। ମୁଁ କହିଲି ଟୁସୁ ମାଉସୀର।
କ'ଣ ନିମିକି ତ? ନିମିକି ସ୍ପେଶାଲ। ଆମ ନିମିକି ସ୍ପେଶାଲିଷ୍ଟ ଠିଆ ହେଇଛନ୍ତି କବିତା ମ୍ୟାଡ଼ାମ। କବିତା ଆମର ଅଂଶୁ ହେଇଥିଲା 4 ମାସର, ସେ ତାକୁ ଧରିକି ବସେ ସବୁବେଳେ। 4 ମାସର ହେଇଥିଲା ବା? 4 12 ଦିନ, 12 ଦିନ।
ଆଉ
ହଁ, 12 ଦିନର ହେଇଥିଲା, 12 ଦିନର ହେଇଥିଲା ଅଂଶୁ ସାନଟା।
ସେ ଅଂଶୁକୁ ସମସ୍ତେ ଟାଣିବେ।
ଅଂଶୁର କିଛି ଗୋଟେ ଅଛି, ମାନେ ତା ଆଖିରେ କିଛି ଯାଦୁ ଅଛି। ସେ ମାନେ ତା ପାଖରେ ଆକର୍ଷଣ ଶକ୍ତି ବହୁତ ଅଛି। ସେ ଲୋକଙ୍କୁ ମାନେ ତା ଆଡ଼କୁ ଟାଣେ। ତ ଆପଣମାନଙ୍କୁ ସାମ୍ନା ପଟୁ ମୋ କଟ୍ ଜଣାପଡ଼ୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ମୁଁ ମଲ୍ଟି ଲେୟର୍ କଟ୍ ଦେଇଛି। ଆଉ ହେନା ପାଖରେ ମୁଁ ଆଗରୁ ବହୁତ ଦିନ ପରେ ମୁଁ ଆଜି ତାଙ୍କ ପାର୍ଲର ଗଲି, ଆଉ ସେମାନେ ସମସ୍ତେ ମୋତେ ବି ଚିହ୍ନିଛନ୍ତି ଆଉ ସମସ୍ତେ ବହୁତ ସାରା ଭଲ ପାଇବା ବି ଦେଲେ ଆଜି। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି ତାଙ୍କ ପାର୍ଲରକୁ, ବହୁତ ବଢ଼ିଆ କାମ, ଫିନିସିଂ ୱାର୍କ ତାଙ୍କର, ଫେସିଆଲ୍ ବଗେରା ବି ସେ ବହୁତ ଭଲ କରନ୍ତି। ଆପଣମାନେ ଦେଖିଲେ, ମୁଁ କଲେଜ ଟାଇମ୍ରୁ ବହୁତ ଯାଉଥିଲି ସେଠିକି, କାହିଁକିନା କଲେଜଟା ପାଖ ଥିଲା, ସେଠି ପଳାଉଥିଲି। ଆଉ ଏବେ ତ ରୋଲିଙ୍କ ପାର୍ଲର ମୁଁ ସବୁବେଳେ ଯାଉଛି, ଆପଣମାନେ ଜାଣିଛନ୍ତି। ସେ ବି ମୋର ଗୋଟେ ସାଙ୍ଗ, ହେମା ବି ମୋର ଗୋଟେ ସାଙ୍ଗ, ଯାହା ପାଖକୁ ମୁଁ ଆଜି ଯାଇଥିଲି। ତ ଆପଣମାନେ ଯଦି ଯିବାକୁ ଚାହିଁବେ, ମହାନଦୀ ବିହାରରେ ଲା ଇମେଜ୍ କହିଲେ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ ବି ବାଟ ବତେଇ ଦେବେ। କିନ୍ତୁ ମହାନଦୀ ବିହାରକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଲିବ୍ରେସନ୍ ଅଛି ନା, ସେଲିବ୍ରେସନ୍ ପାଖରେ ହିଁ ତାଙ୍କର ଲା ଇମେଜ୍ ବ୍ୟୁଟି ପାର୍ଲରଟା ଉପରେ କରିଛନ୍ତି। ପାହାଚରେ ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ବହୁତ ବଢ଼ିଆ ଫିନିସିଂ ୱାର୍କ। ଆଉ ତାଙ୍କ ସାଇଡ଼୍ରେ ଅଛି ଟାଟୁ, ଯେଉଁଠି ତାଙ୍କ ହବି କରନ୍ତି। ଆଉ ସେ ବି ମୋର ବି ମୋ ସାନ ଭଉଣୀର ଟାଟୁ ସେ କରିଥିଲେ, ମୁଁ କରିନଥିଲି ସେଠି ଟାଟୁ। ମୋ ସାନ ଭଉଣୀର ଟାଟୁ ସେ କରିଛନ୍ତି। ମୋ ସାନ ଭଉଣୀ ସେଠି ଟାଟୁ ବନେଇଥିଲା, ତା ସାଙ୍ଗମାନେ ବି ଯାଇ ସେଠି ବନାନ୍ତି। ବହୁତ ଭଲ ଟାଟୁଜ୍ ଭଲ ବନାନ୍ତି ସେ। ଆମର ଚାଲିଛି ନିମିକି ଛଣା। ଦେଖିଛୁ ନିମିକି ଦେଖା।
ନିମିକ।
ନିମିକି ଏପଟେ ଆହୁରି ଛଣା ଚାଲିଛି। ସିଏ ବେଲୁଛି, ମୁଁ ଛାଣୁଛି। ଚାହା ସହିତ ନିମିକିର ମଜା ହିଁ ଅଲଗା। ଆରେ।
ଟେକିଲ ଆଉଥରେ, ଟେକିଲ ଅଂଶ।
ପାଣି ପିଉଛି ତାପରେ।
ଅଂଶ କବିତା ଆଣ୍ଟି ପୁରା ଟେକିଦେଲା ପୁରା। ଆଉଥରେ, ଆଉଥରେ, ଆଉଥରେ।
ଆଜି ବଢିଆ ହଉଛି ନା?
ହଁ, ଆଜି ବଢିଆ।